ବୟସ ମାତ୍ର 4 ବର୍ଷ, କିନ୍ତୁ ଏହି କମ୍ ବୟସରେ ଅନେକ ପ୍ରତିଭାର ସେ ଅଧିକାରୀ। ବ୍ରହ୍ମପୁର ନୀଳାଚଳ ନଗର 4 ବର୍ଷୀୟ ଆରବ ପଟ୍ଟନାୟକ ଦାସ ନିଜର ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜର ନାଁକୁ ସାମିଲ କରିପାରିଛନ୍ତି। 30ରୁ ଅଧିକ ଛନ୍ଦୋବଦ୍ଧ କବିତା ଗାନ, ନିର୍ଭୁଲ ଭାବରେ ଶୂନ୍ୟସ୍ଥାନ ପୂରଣ କରିବା, କଷ୍ଟ ଶବ୍ଦର ବନାନ ସ୍ପଷ୍ଟ ଭାବରେ ଲେଖିବା ଏବଂ କହିବା, ଏହା ସହିତ ମୌଳିକ ଗଣିତରେ ପାରଙ୍ଗମ ଆରବ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Oh, don't you, oh, don't you? Peter Patter raindrops, Peter Patter raindrops. I'm wet through, I'm wet through. I see blue sky, I see blue sky. Up so high, up so high. See the sunny shiny, see the sunny shiny. I'm quite dry, I'm quite dry.
4 ବର୍ଷୀୟ ଆରବ ପଟ୍ଟନାୟକ ଦାସ ଛନ୍ଦୋବୋଧ କବିତା ଗାନ କରିବାରେ ଯେପରି ପାରଙ୍ଗମ, କଷ୍ଟ ଶବ୍ଦର ବନାନ ସ୍ପଷ୍ଟ ଭାବେ ଲେଖିବା ଓ କହିବାରେ ବି ମାହିର। କେବଳ ଏତିକି ନୁହେଁ, ନିର୍ଭୁଲ ଭାବେ ଶୂନ୍ୟସ୍ଥାନ ପୂରଣ କରିବା ସହ ମୌଳିକ ଗଣିତରେ ବି ବେଶ୍ ଆଗରେ ଏହି କୁନି ପୁଅ। ସାଧାରଣ ଜ୍ଞାନର ମଧ୍ୟ ସଠିକ୍ ଉତ୍ତର ଦେଉଛନ୍ତି। 4 ବର୍ଷର କୁନି ପିଲାର ଏଭଳି ସ୍ମରଣ ଶକ୍ତି ଦେଖି ଯେ କେହି ବି ଚକିତ ହୋଇଯିବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସକୁ ତାଙ୍କ ବାପା ମା ଆରବଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବା ସହ ଭିଡିଓ ପଠାଇଥିଲେ। ନିଜର ଜ୍ଞାନ ଓ ପ୍ରତିଭା ବଳରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଛି ତାଙ୍କ ନାଁ।
100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 79, 78, 77, 76, 75, 74, 73, 72, 71, 70, 69, 68, 67, 66, 65, 64.
ପ୍ରାୟ ଦେଢ଼ ବର୍ଷ ବୟସରୁ ଅନେକ ପ୍ରଶ୍ନ ପଚାରିବା ସହ ବିଭିନ୍ନ ବିଷୟରେ ଜାଣିବାକୁ ରୁଚି ରଖୁଥିଲେ ଆରବ। ସେଦିନଠାରୁ ତାଙ୍କର ସ୍ମରଣ ଶକ୍ତି ନେଇ ଜାଣିବା ସହ ପ୍ରତିଦିନ 2 ଘଣ୍ଟା ତାଙ୍କୁ ଗଣିତ, ଇଂରାଜୀ ଓ କବିତା ପଢ଼ାଉଥିଲେ। ତାଙ୍କର ଏଭଳି ରେକର୍ଡକୁ ନେଇ ବାପା ମା ବେଶ୍ ଖୁସି ଥିବାବେଳେ ଆଗାମୀ ଦିନରେ ସେ ଅନେକ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ପରିବାର।
ସିଏ ବହୁତ କିଛି ଆକ୍ଟିଭିଟି କରେ। ଅଲମୋଷ୍ଟ 20 ଟୁ 30 ଭିଡ଼ିଓସ୍ ମୁଁ ପଠାଇଥିଲି। ଏବେ ବି ମୋ ପାଖରେ ଆହୁରି 10-20 ଖଣ୍ଡେ ଏକ୍ସଟ୍ରା ଭିଡ଼ିଓଜ୍ ଅଛି। ଆଉ ଯେମିତି ସିଏ ନ୍ୟାସନାଲ୍ ଆନ୍ଥେମ୍ ପୁରା ଆରାମସେ ଭଲରେ ଗାଇପାରେ, ତା ସାଙ୍ଗରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ତ ତାକୁ ଏବେ ଯେଉଁଟା ଇଏରେ ପାଇଲେ, ସିଏ 1 ଟୁ 100 କହିପାରେ ସ୍ପିଡ଼ରେ, ତାପରେ 100 ଟୁ 1 ବି ରିଭର୍ସରେ ସିଏ କହିପାରେ, ଆଉ ସ୍ପେଲିଂ ବି 1 ଟୁ 1000 ଯାଏଁ ସ୍ପେଲିଂ ବି କହିପାରେ, ଆଉ ରାଇମ୍ସ 35+ ରାଇମ୍ସ ବି ସେ କହିପାରେ।
ସିଏ ଆକ୍ଟିଭିଟି ପିଲାଦିନରୁ ତାର ଟିକେ ଶିଖିବାରେ ବହୁତ ଇଣ୍ଟରେଷ୍ଟ ଅଛି। ତ ଆମେ ତାକୁ ଏମିତି ଆୱାର୍ଡ଼ ପାଇଁ ବୋଲି କିଛି ଶିଖେଇନୁ। ଏମିତି ସେ ନିଜେ ନିଜେ ତା ଇଣ୍ଟରେଷ୍ଟରେ ଯାହା ସେ ଶିଖିଛି। ତାକୁ ଖେଳିଲା ବେଳେ ଆମେ ବହୁତ ଜିନିଷ ଶିଖେଇ ଦେଉ, ୟା ଫିର୍ ଶୋଇଲା ବେଳେ, ଶୋଇବା ଆଗରୁ ବହୁତ ଜିନିଷ ଶିଖେଇ ଦେଉ। ସେଇଠୁ ସେ କ୍ୟାପଚର୍ କରୁଛି ସବୁ। ଖୁସି ଖୁସି ଲାଗୁଛି, ଖୁସି ଅଛୁ ବି। ଲକ୍ଷ୍ୟ ଆଗକୁ ଏକ୍ସପେକ୍ଟ କରୁଛୁ ଯେ ଓଡ଼ିଶାର ନାଁ ଆଉ ଟିକେ ଆଗକୁ ନଉ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ ଇଣ୍ଟରନ୍ୟାସନାଲ ଲେଭେଲରେ।
ଆରବଙ୍କ ଏଭଳି ପ୍ରତିଭାକୁ ନେଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ତାଙ୍କ ନାଁ ସାମିଲ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।